ଶୋଭାଯାତ୍ରାରେ ମାଡ଼ିଗଲା ବର ଗାଡ଼ି, ଚାଲିଗଲା ବରଙ୍କ ବାପାଙ୍କ ଜୀବନ। ଖୁସିର ମାହୋଲ ହଠାତ୍ ଦୁଃଖରେ ପରିଣତ ହୋଇଗଲା। ପାଖେଇ ଆସୁଥିଲା କନ୍ୟା ଘର। ବରଯାତ୍ରୀଙ୍କ ମଧ୍ୟରେ ଖୁସି ଏବଂ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଥିଲା। ଶୋଭାଯାତ୍ରା ଆରମ୍ଭ ହୋଇଯାଇଥିଲା, ଗୀତ ନାଚର ଆସର ବି ଜମି ସାରିଥିଲା। ହେଲେ ହଠାତ୍ ସବୁକିଛି ଏପଟ ସେପଟ ହୋଇଗଲା। ଚାହୁଁ ଚାହୁଁ ଦୁଃଖର ବାତାବରଣ ଛାଇଗଲା। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବର ବସିଥିବା ଗାଡ଼ି। ଦୁର୍ଘଟଣାରେ ବରର ବାପା ଲୋଇସିଂହା ଥାନା ଆମପାଲି ଗାଁର ଘିବୁଲ ବାଘଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ନବବଧୂର ଭାଇ ଗୁରୁତର ଭାବରେ ଆହତ ହୋଇଛନ୍ତି।
ବୋଇଲେ ଯାହା କହୁଛନ୍ ଯେ ଗାଡ଼ିଟା କିଏ ଚଲାଉଥିଲା ବି କାଣା କରୁଥିଲା ସେ ଜିନିଷଟା ମୁଇଁ ନାଇଁ ଜାନି। ଗାଡ଼ିଟା ତାର୍ ଦେହକେ ଚଢ଼ି ଯାଇଛି ବୋଲି କହିଲେ। ବୋଇଲେ ଆଉ ଜଣେ ବି ତାର୍ ସାଙ୍ଗେ ଥିଲା, ସେ ବି ବର୍ତ୍ତମାନ ଇହାଦେ ବଲାଙ୍ଗୀର ହସ୍ପିଟାଲରେ ଆଡ଼ମିଟ୍ ଅଛି ବୋଧେ, ମୁଇଁ ନୁହେଁ ଜାନେ ତାହେଲେ ତାର୍ ଖବର। ସେ ଝିଅର ସମ୍ପର୍କ ସେ ପିଲାଟା।
ବଲାଙ୍ଗୀର ଜିଲ୍ଲା ଉପଖଣ୍ଡ ବେଲପଡ଼ା ଥାନା ମଣ୍ଡଳ ଗାଁର ଏହି ମର୍ମନ୍ତୁଦ ଦୁର୍ଘଟଣା ଏବେ ଦୁଃଖର ବାତାବରଣ ଖେଳାଇ ଦେଇଛି। ତେବେ ଅଘଟଣ ପରେ ବି ଉଭୟ ପକ୍ଷର ସହମତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
କାଣା କରିଛନ୍ ସେମାନେ ତ ମୁଇଁ ଥାଇନି ଆଜ୍ଞା, କାଣାକେ ଜାନିମି, ମୁଇଁ ତ ଘରେ ଥିନି। ସୋର୍ ପାଇଲି ଯେନ୍ତା ଏଇଟା ଆଇଛେଁ ମୋର୍ ଦାଦାକେ ନେଇ।
ଗୁରୁତର ଆହତ ହୋଇଥିବା ନବବଧୂଙ୍କର ଭାଇଙ୍କର ଏବେ ମେଡିକାଲରେ ଚିକିତ୍ସା ଚାଲିଛି। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କର ରିପୋର୍ଟ, କନକ ନ୍ୟୁଜ୍।